ତ କଟକ ଚହଟାରେ ଅଘଟଣ, ପାଇପରେ ଫସି ରହିଛନ୍ତି ଶ୍ରମିକ। ଜାଇକା କାମ ବେଳେ ପାଇପରେ ଫସି ଯାଇଛନ୍ତି ଜଣେ ଶ୍ରମିକ। ତାଙ୍କୁ ଉଦ୍ଧାର କରିବା ପାଇଁ ଓଡ୍ରାଫ, ଦମକଳ ବାହିନୀ ଓ ପୁଲିସ ନିୟୋଜିତ ହୋଇଛନ୍ତି। ଯାହା ସୂଚନା ରହିଛି, କଟକ ଚହଟାରେ ଅଘଟଣ ଘଟିଛି, ପାଇପରେ ଫସି ରହିଛନ୍ତି ଶ୍ରମିକ। ଜାଇକା କାମ ବେଳେ ପାଇପରେ ଫସି ରହିଥିବା ଜଣେ ଶ୍ରମିକ, ସୂଚନା ରହୁଛି ଫସି ରହିଛନ୍ତି ଜଣେ ଶ୍ରମିକ। ଉଦ୍ଧାର କାର୍ଯ୍ୟରେ ବର୍ତ୍ତମାନ ଓଡ୍ରାଫ ଟିମ୍, ଦମକଳ ବାହିନୀ, ପୋଲିସ ନିୟୋଜିତ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ନଭେଶ ମହାନ୍ତି। ନଭେଶ, କ'ଣ ପୁରା ଘଟଣା ରହିଛି ଏବଂ କିଭଳି ଭାବରେ ବର୍ତ୍ତମାନର ପରିସ୍ଥିତି ଦେଖୁଛନ୍ତି?
ଅଧିକାରୀ ଏବଂ ତାଙ୍କର କର୍ମଚାରୀ ଲାଗିଛନ୍ତି। ଯଦି କହିବା ଘଟଣା କଥା, ତେବେ ଏହା ଜାଇକା ନୁହେଁ, ବରଂ ଯୋଉ ରହିଛି ପୋଲିସ କଲୋନୀ ତୁଳସୀପୁରରେ ତାଙ୍କର ଯୋଉ ପମ୍ପ ହାଉସ ରହିଛି, ସେ ପମ୍ପ ହାଉସରେ ହିଁ ଅଘଟଣ ଘଟିଛି। ଯାହା ଏଠି ଘଟଣାସ୍ଥଳରେ ପହଞ୍ଚିଲା ପରେ ପମ୍ପ ହାଉସର ଅପରେଟର କହିଛନ୍ତି ଯେ ସେ ଆଜି ପାଖାପାଖି 8:30 ସମୟରେ ପମ୍ପ ଚଲେଇବାକୁ ଯାଉଥିଲେ ଏବଂ ସେଇ ସମୟରେ ପମ୍ପ ହାଉସର ଯୋଉଠି ମେନ୍ ବଡ ହୋଲ ରହିଛି ବା ଯୋଉ ଟ୍ୟାଙ୍କ ରହିଛି, ଟାଙ୍କି ଉପରେ ଜଣେ ଯୁବକ ବସିଥିଲେ ଏବଂ ସେ ପମ୍ପ ଚଲେଇ ଆସିଲା ପରେ ତାଙ୍କୁ ପାଇନଥିଲେ। ପରେ ଯେତେବେଳେ ସନ୍ଦେହ ହେଲା ଯେ କାଳେ ସେ ପାଇପ୍ ଭିତରେ ପଶି ଯାଇଛନ୍ତି ଏବଂ ଯେତେବେଳେ ସେ ପମ୍ପ ବନ୍ଦ କରିକି ସେ ପାଇପ୍ ବାଟେ ଚାହିଁଲା ବେଳକୁ ସେ ପାଖାପାଖି 30ରୁ 40 ଫୁଟ ପାଇପ୍ ଭିତରକୁ ଚାଲି ଯାଇଛନ୍ତି। ଏବଂ ଯଦି କହିବା, ପାଖାପାଖି 2.5 ଫୁଟର ଯୋଗମାୟା ରହିଛି ପାଇପର ଓସାର ଏବଂ 2.5 ଫୁଟର ଓସାର ମଧ୍ୟରେ ସେ ଯୁବକ ଜଣକ ବସିଥିଲେ ଏବଂ ତାଙ୍କ ନାଁ ଯାହା ଜଣାପଡୁଛି ଏଇ ସ୍ଥାନୀୟ ଅଞ୍ଚଳର ବାସିନ୍ଦା ଏବଂ ସେ ସବୁଦିନ ଏଠାକୁ ଆସନ୍ତି। ଏବେ ଅଘଟଣ ଆଜି ଘଟିଗଲା। ଉଦ୍ଧାର କାର୍ଯ୍ୟ ପାଇଁ ବର୍ତ୍ତମାନ ସିଏଫଓ, ରାଜ୍ୟ ମୁଖ୍ୟ ଅଗ୍ନିଶମ ଅଧିକାରୀ ପହଞ୍ଚିଲେଣି ଏବଂ ଏହା ସହିତ ସ୍ଥାନୀୟ ଯିଏ ଅଛନ୍ତି ତହସିଲଦାର, ସେ ମଧ୍ୟ ପହଞ୍ଚିଲେଣି। ଜୀବିତ ଅବସ୍ଥାରେ ଏବେ ବି ଅଛନ୍ତି ଏବଂ ଆଶା କରାଯାଉଛି ତାଙ୍କୁ ସଠିକ ଭାବେ ଉଦ୍ଧାର କରାଯିବ ଏବଂ ଉଦ୍ଧାର କାର୍ଯ୍ୟ ମଧ୍ୟ ଯୁଦ୍ଧକାଳୀନ ଭିତରେ ଚାଲିଛି। ତେବେ ଏଥିପାଇଁ କାହାକୁ ଦାୟୀ କରାଯିବ ଏବଂ କିଏ କାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତାହା ତ ପରର କଥା। ସବୁଠୁ ବଡ କଥା ରହୁଛି, ବର୍ତ୍ତମାନ ଯୋଉ ଅପରେସନ ଆରମ୍ଭ ହେଲାଣି, ପାଖାପାଖି ଘଣ୍ଟାଟେ ତଳୁ ଆରମ୍ଭ ହେଲାଣି, କିନ୍ତୁ ଯେହେତୁ ପାଇପଟି ମାଟି ତଳେ ଯାଇଥିଲା ଏବଂ ରାସ୍ତା ପାର ହୋଇକି ଯାଇଥିଲୁ, ରାସ୍ତାକୁ ଖୋଳା ଯାଉଛି ଏବଂ ଖୋଳାଯିବା ପରେ ପାଇପକୁ ଭଙ୍ଗା ଯାଉଛି ଏବଂ ଭଙ୍ଗା ଯାଇକି ସେ ଚାମ୍ବର ମଧ୍ୟରେ ଫସି ରହିଥିବା ଯୁବକକୁ ଉଦ୍ଧାର ବର୍ତ୍ତମାନ କରାଯାଉଛି। ଆମ୍ବୁଲାନ୍ସ ମଧ୍ୟ ଆସିକି ପହଞ୍ଚିଗଲାଣି। ଅନୁମାନ କରାଯାଉଛି ବେଶୀ ସମୟ ଲାଗିବନି ବୋଧେ, କମ ସମୟ ମଧ୍ୟରେ ସମ୍ପୃକ୍ତ ଯୁବକଙ୍କୁ ଉଦ୍ଧାର କରାଯିବ ଏବଂ ତାପରେ ତାଙ୍କ ଚିକିତ୍ସା ପାଇଁ କଟକ ବଡ ମେଡିକାଲକୁ ପଠାଯିବ। ଯୋଗମାୟା।
ନିଶ୍ଚିତ ଭାବେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ଏହା ପୂର୍ବରୁ କୌଣସି ପ୍ରକାର ସେଠାରେ କାମ ଯେହେତୁ ଚାଲିଛି, ଏହାକୁ ନେଇ କୌଣସି ପ୍ରକାର ସୁରକ୍ଷା ବ୍ୟବସ୍ଥା ବା କୌଣସି ପ୍ରକାର ବ୍ୟାରିକେଡ୍ ସେଠାରେ ନଥିଲା କି, ଯେଉଁଥିପାଇଁ ଏଭଳି ଏକ ଅଘଟଣ ଘଟିଗଲା?
ଦେଖନ୍ତୁ, ଯାହା ଯୋଗମାୟା ଏଠି ଘଟଣାସ୍ଥଳରେ ପହଞ୍ଚିଲା ପରେ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ମିଳୁଛି, ଯୋଉ ପମ୍ପ ହାଉସର ଅପରେଟର ଅଛନ୍ତି ତାଙ୍କ ପାଖକୁ ଏ ଯୁବକ ନିୟମିତ ଭାବେ ଆସନ୍ତି ଏବଂ ଉଭୟଙ୍କ ମଧ୍ୟରେ ବେଶ ମଧୁର ସମ୍ପର୍କ ମଧ୍ୟ ଥିଲା ଏବଂ ପମ୍ପ ଅପରେଟର ପମ୍ପ ହାଉସ ମଧ୍ୟ ସାଧାରଣତଃ କାହାକୁ ଛଡାଯିବାକୁ ନିର୍ଦ୍ଦେଶ ନାହିଁ ବା ନିୟମ ମଧ୍ୟ ନାହିଁ। ତେବେ ଯୁବକ ଜଣକ ସେ ୱାଟର ଟ୍ୟାଙ୍କ ଉପରେ ଛିଡା ହେଇଥିଲେ ଏବଂ ବସିଥିଲେ। ପମ୍ପ ହାଉସ ଅପରେଟରଙ୍କ ସହିତ ମଧ୍ୟ କଥା ହେଇଛନ୍ତି ଏବଂ ୟା ଭିତରେ ପମ୍ପ ହାଉସର ଅପରେଟର ଯିଏ ଅଛନ୍ତି କି ସେ ନିଜ ଯାଇଛନ୍ତି ପମ୍ପ ହାଉସ ଭିତରକୁ ଏବଂ ତାପରେ ପାଣି ଯୋଉ ଛଡାଯିବାର ଯୋଉ ରହିଛି ପମ୍ପଟି ତାକୁ ସେ ଅନ୍ କରିଛନ୍ତି, ଯାହାଫଳରେ କି ପାଣିର ସୁଅ ଏତେ ଥିଲା ଯେ ସେଇ ଭିତରେ ସେ ପଡି ଯାଇଥିଲେ ସେ ଯୁବକ ଜଣକ ଏବଂ ସେଇ 2.5 ଫୁଟର ପାଇପ୍ ମଧ୍ୟରେ ସେ ଧସି ହେଇ ବା ଠେଲି ହେଇ ବର୍ତ୍ତମାନ ମୂଳ ଯୋଉ ଜାଗାରେ ପଡିଥିଲେ ସେଠୁ ପାଖାପାଖି 10 ଫୁଟରୁ 15 ଫୁଟ ଭିତରକୁ ଚାଲି ଯାଇଛନ୍ତି। ଅଗ୍ନିଶମ ବିଭାଗର ଯୋଉ ଅଛନ୍ତି କର୍ମଚାରୀ ସେମାନେ ତାଙ୍କ ପାଖକୁ ପହଞ୍ଚିଲେ ଏବଂ ତାଙ୍କ ଗୋଡରେ ରସି ମଧ୍ୟ ବନ୍ଧାଯାଇଛି। ଟାଣିବାକୁ ଚେଷ୍ଟା କରାଯାଉଛି, କିନ୍ତୁ ଯେହେତୁ ଅତି ନ୍ୟାରୋ, ବହୁତ ଛୋଟ ଜାଗାରେ ସେ ଫସିକି ରହିଯାଇଛନ୍ତି, ତେଣୁ ତାଙ୍କୁ ଉଦ୍ଧାର କରିବା ସହଜ ହେଉନି। ତେଣୁ ପାଇପକୁ ଭଙ୍ଗା ଯାଉଛି ଏବଂ ପାଇପ୍ ଭାଙ୍ଗିବା ପାଇଁ ରାସ୍ତାକୁ ମଧ୍ୟ ବର୍ତ୍ତମାନ ଖୋଳା ଚାଲିଛି। ତେଣୁ ଆଶା କରାଯାଉଛି ସବୁ ଠିକଠାକ ଚାଲେ ଅଳ୍ପ ସମୟ ମଧ୍ୟରେ ଉଦ୍ଧାର ପାଇଯିବେ। ତେବେ ଯେହେତୁ ଅକ୍ସିଜେନର ମାତ୍ରା ତାଙ୍କ ପାଖରେ ବହୁତ କମ ପରିମାଣରେ ପହଞ୍ଚୁଛି, ତେଣୁ ତାଙ୍କ ପାଇଁ ମଧ୍ୟ ବହୁତ ବଡ ସମସ୍ୟା ସୃଷ୍ଟି ହେବ। ତେଣୁ ତା ପୂର୍ବରୁ କିଛି ଅଘଟଣ ଘଟିବା ପୂର୍ବରୁ ବର୍ତ୍ତମାନ ଅଗ୍ନିଶମ ଏବଂ ପୋଲିସ ସହ ଓଡ୍ରାଫ ଟିମ୍ ମଧ୍ୟ ଜୋରଦାର ଉଦ୍ୟମ କରୁଛି କେମିତି ଅଳ୍ପ ସମୟ ମଧ୍ୟରେ ଏବଂ ସମୟ ଥାଉ ଥାଉ, ବେଳ ଥାଉ ଥାଉ ସମ୍ପୃକ୍ତ ଯୁବକଙ୍କୁ ଉଦ୍ଧାର କରାଯାଇ ପାରିବ। ଯୋଗମାୟା।
ନିଶ୍ଚିତ ଭାବରେ ଚେଷ୍ଟା ତ ଚାଲିଛି। ତେବେ ଯେଭଳି ଭାବରେ ଆପଣ କହିଲେ କି ଅକ୍ସିଜେନ ତାଙ୍କ ପାଖକୁ ନିଶ୍ଚିତ ଭାବରେ କମ୍ ହୋଇଯାଉଥିବ, 15-10 ଫୁଟ ତଳେ ଯେହେତୁ ସେ ଖସି ପଡ଼ିଛନ୍ତି, ତେବେ ତାଙ୍କ ପାଖକୁ ଅମ୍ଳଜାନ ବା ଅକ୍ସିଜେନ ପଠାଇବା ପାଇଁ କୌଣସି ପ୍ରକାର ବ୍ୟବସ୍ଥା ହୋଇଛି କି?
ସୁଦ୍ଧା ବି ଅକ୍ସିଜେନ ପଠାଇବା ପାଇଁ କୌଣସି ବ୍ୟବସ୍ଥା ହୋଇନାହିଁ। କେବଳ 2 ଜଣ ଯିଏ ଅଛନ୍ତି ଅଗ୍ନିଶମ କର୍ମଚାରୀ, ସେ ଯୋଉ ଜାଗାରେ ପଡିଥିଲେ ସେ ଯୁବକ ଜଣକ ସେଇ ହୋଲ ପାଖରେ ଅପେକ୍ଷା ରହିଛନ୍ତି। ତାଙ୍କ ପାଖକୁ ଅକ୍ସିଜେନ ପଠାଯିବାର ବର୍ତ୍ତମାନ ବି କୌଣସି ବ୍ୟବସ୍ଥା ହେଇନାହିଁ। ତେଣୁ ହବାର ବି ଆମେ କାହିଁ ଜାଣିପାରୁନୁ, କାରଣ ସମସ୍ତେ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଏ ବ୍ୟବସ୍ଥା ପ୍ରତି କାହାର ହିଁ ଧ୍ୟାନ ନାହିଁ। ତେଣୁ ଅନୁମାନ କରାଯାଉଛି ବହୁତ କମ ସମୟ ବୋଧେ ଲାଗିବ, କାରଣ ବହୁତ ବଡ ଡୋଜର ଦିଟା ଲାଗିଛି ଏବଂ ସେ ଡୋଜର ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ତାର କରୁଛି। ପମ୍ପ ହାଉସକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି ଏବଂ ଗୋଟେ କଥା ଯଦି କ୍ଲିୟର କରିବାକୁ ଚାହିଁବି ଯେ ପମ୍ପ ହାଉସଟି ମହାନଦୀର ବନ୍ଧ ଏପଟେ ଅଛି ଏବଂ ବନ୍ଧ ଆର ପଟକୁ।
ପୋଲିସ କଲୋନୀର ଯୋଉ ପାଣି ରହିଛି, ସେ ପାଣିକି ନିଷ୍କାସନ କରିଥାଏ। ଏବଂ ବର୍ତ୍ତମାନ ଯଦି ବେଶୀ ଫୋର୍ସ ହଉ, ତେବେ ସେ ନଦୀ ଭିତରକୁ ତ ଯାଇପାରିବେ ନାହିଁ, ଯେହେତୁ ଚାମ୍ବର ରହିଛି, ତେଣୁ ନିହାତି ଭାବେ ସମସ୍ୟା ତାଙ୍କ ଜୀବନ ପ୍ରତି ମଧ୍ୟ ରହିଛି। ଆଶା କରାଯାଉଛି ଯେ ଯୋଉ ଉଦ୍ଧାର କାର୍ଯ୍ୟ ଗୋଟିଏ ଘଣ୍ଟା ହେଲା ପାଖାପାଖି ଚାଲିଛି ଏବଂ 2 ଘଣ୍ଟା ତଳୁ ସେ ପଡ଼ିଲେଣି, ଏବେ ବି ସେ ନିଶ୍ୱାସ ନେଉଛନ୍ତି ଏବଂ ଜୀବିତ ଅବସ୍ଥାରେ ଅଛନ୍ତି। ଆଶା କରାଯାଉଛି ସେ ଖୁବ୍ ଶୀଘ୍ର ସହି ସଲାମତ ବାହାରକୁ ବାହାରି ପାରିବେ। ଯୋଗମାୟା।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ନଭେ ସମସ୍ତ ସୂଚନା ପାଇଁ। ଯାହା ବର୍ତ୍ତମାନର ବଡ଼ ଖବର କହିପାରିବା, ଜାଇକା କାମ ଚାଲିଥିବା ବେଳେ ଜଣେ ଶ୍ରମିକ ଫସି ଯାଇଛନ୍ତି ପାଇପ୍ରେ। କଟକ ଚହଟାରେ ଏଭଳି ଏକ ଅଘଟଣ ସାମ୍ନାକୁ ଆସିଛି ଏବଂ ଏ ଖବରର ଚିତ୍ର ଆପଣ ଦେଖିପାରୁଛନ୍ତି, ଫାର୍ଷ୍ଟ ଭିଜୁଆଲ ଦେଖିପାରୁଛନ୍ତି ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ। ବର୍ତ୍ତମାନ ଏନ୍ଡିଆର୍ଏଫ୍ ଟିମ୍, ଦମକଳ ବାହିନୀ, କ୍ଷମା କରିବେ, ଓଡ୍ରାଫ ଟିମ୍ ବର୍ତ୍ତମାନ ସେଠାରେ ପହଞ୍ଚି ସାରି ତାର ଖୋଳତାଡ଼ ଆରମ୍ଭ କରୁଛି ଏବଂ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି। ତେବେ ଯାହା ସୂଚନା ରହିଛି ଯେ 10ରୁ 15 ଫୁଟ ତଳକୁ ଯୁବକ ଜଣକ, ଯେଉଁ ଶ୍ରମିକ ଜଣକ କାମ କରୁଥିଲେ, ସେ ସେଠାରେ ଫସି ରହିଛନ୍ତି। ତେବେ ତାଙ୍କ ପାଖରେ ଓଡ୍ରାଫ ଟିମ୍ ତରଫରୁ 2 ଜଣ ଶ୍ରମିକ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ଯାହା ଆଶା କରାଯାଉଛି ଖୁବ୍ ଶୀଘ୍ର ତାଙ୍କୁ ଉଦ୍ଧାର କରାଯିବାରେ ସକ୍ସେସ୍ ହେବେ ଓଡ୍ରାଫ ଟିମ୍।
ସଫା କଲା ଭିତରେ ତାକୁ ଆମର ସେ ଚାର୍ଜରେ ଯିଏ ଅଛନ୍ତି ଜ୍ଞାନ ବାବୁ, ସେ ମନା କରିଛନ୍ତି, ଏଇନେ ମଟର ଚାଲିଛି, ଭିତରେ ପଶନା। ସେ କେମିତି ପଡ଼ିଯାଇଛି ବା ତା ମନକୁ ଯାଇଛି ସଫା କରିବାକୁ, ସେଟା ଜଣା ପଡ଼ିନାହିଁ। ତଦନ୍ତ ପରେ ଜଣା ପଡ଼ିବ। ସେ ମଟର ତାକୁ ପାଇପ୍ ଭିତରକୁ ଟାଣି ନେଇଛି।
କଟକ ଚହଟାରେ ଅଘଟଣ ଘଟିଛି। ପାଇପରେ ଫସି ରହିଛନ୍ତି ଶ୍ରମିକ। ପାଖାପାଖି 10ରୁ 15 ଫୁଟ ତଳେ ରହିଛନ୍ତି ଶ୍ରମିକ ଜଣକ। ତେବେ ଶ୍ରମିକଙ୍କୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ଓଡ୍ରାଫ ଟିମ୍, ଦମକଳ ବାହିନୀ, ପୋଲିସ ନିୟୋଜିତ ହୋଇଛନ୍ତି। ଯାହା ସୂଚନା ରହିଛି, ଯୁବକଙ୍କ ପାଖରେ ଓଡ୍ରାଫ ଟିମ୍ର 2 ଜଣ କର୍ମଚାରୀ ମଧ୍ୟ ଅଛନ୍ତି ସେଠାରେ ଏବଂ ତାଙ୍କୁ ସହାୟତା ବର୍ତ୍ତମାନ ଯୋଗାଇ ଦିଆଯାଉଛି। ଆଉ କିଛି ସମୟର ଅପେକ୍ଷା, ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଯାହା ଆଶା ରହୁଛି ସେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଠିକ୍ ରହିଛି। ସମୟ ସରିଛି, ଆମର ଓଡ଼ିଶାକୁ ଏଠି ରଖୁଛୁ। ନମସ୍କାର।